ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ମାର୍ଚ୍ଚ 12, ଶୁକ୍ରବାର। ପ୍ରତିଦିନ ପରେ ଆଜି ମଧ୍ୟ ଆପଣମାନଙ୍କ ପାଇଁ ନେଇକି ଆସିଛୁ ସକାଳର ସମସ୍ତ ମୁଖ୍ୟ ଖବର। ସବୁ ଖବର ଗୁରୁତ୍ୱପୂର୍ଣ୍ଣ ଏବଂ କାମର ଅଟେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଜିର ସମସ୍ତ ମୁଖ୍ୟ ଖବର ଜାଣିପାରିବେ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଦିନ ଖବର ଜାଣିବା ପାଇଁ। ନମ୍ବର 1, ମହାଶିବରାତ୍ରି। ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିରରେ ଉଠିଲା ମହାଦୀପ। ଲକ୍ଷ ଲକ୍ଷ ଭକ୍ତଙ୍କ ପ୍ରତୀକ୍ଷାର ଅନ୍ତ ଘଟିଛି। ପ୍ରଭୁ ଲିଙ୍ଗରାଜ ମନ୍ଦିରରେ ଉଠିଲା ମହାଦୀପ। ଭକ୍ତିମୟ ପରିବେଶ ଏବଂ ହର ହର ମହାଦେବ ନାରାରେ ଉଠିଲା ମହାଦୀପ। ପାରମ୍ପରିକ ବେଢ଼ା ପରିକ୍ରମା ପରେ ନିର୍ଦ୍ଧାରିତ ସମୟ ପୂର୍ବରୁ ମହାଦୀପ ଉଠିଥିଲା। ରାତି 9ଟା 35ରେ ବିଧିମତେ ସମର୍ଥା ସେବାୟତ ମହାଦୀପ ଧରି ମନ୍ଦିରରେ ଚୂଡ଼ରେ ସ୍ଥାପନ କରିଥିଲେ। ଏ ସମୟରେ ମନ୍ଦିର ପରିସରରେ ଶିବଧ୍ୱନିରେ ପ୍ରକମ୍ପିତ ହୋଇଉଠିଥିଲା। ନୀତି ନିର୍ଘଣ୍ଟ ଅନୁଯାୟୀ ଶ୍ରୀ ଲିଙ୍ଗରାଜଙ୍କ ପୀଠରେ ନୀତିକାନ୍ତ ଅନୁଷ୍ଠିତ ହୋଇଛି। ସମସ୍ତ ନୀତିକାନ୍ତ ପରେ ଦିନ 3ଟା 45 ମିନିଟ୍ରୁ ଘଣ୍ଟାଏ ପର୍ଯ୍ୟନ୍ତ ଠାକୁରଙ୍କ ସାହାଣ ମେଲା ଦର୍ଶନ ମିଳିଥିଲା। ନମ୍ବର 2, ମାର୍ଚ୍ଚ 26ରେ ପୁଣି ଭାରତ ବନ୍ଦ। କେନ୍ଦ୍ର ସରକାରଙ୍କ ତିନି କୃଷି ଆଇନକୁ ବିରୋଧ କରି ଆନ୍ଦୋଳନ ଜାରି ରଖିଥିବା ଚାଷୀ ମାର୍ଚ୍ଚ 26 ତାରିଖରେ ଭାରତ ବନ୍ଦ ଡାକରା ଦେଇଛନ୍ତି। ଦିଲ୍ଲୀ ସୀମାରେ ଚାଲିଥିବା ଚାଷୀ ଆନ୍ଦୋଳନକୁ 26 ତାରିଖରେ 4 ମାସ ପୂରା ହେଉଥିବାରୁ ଭାରତ ବନ୍ଦ ଡାକରା ଦିଆଯାଇଥିବା ମିଳିତ କୃଷକ ମୋର୍ଚ୍ଚା ପକ୍ଷରୁ ସୂଚନା ଦିଆଯାଇଛି। ଦେଶବ୍ୟାପୀ ବିଭିନ୍ନ ରାଜ୍ୟର ଚାଷୀମାନେ ବନ୍ଦକୁ ସମର୍ଥନ କରିବେ ବୋଲି କୁହାଯାଇଛି। ଗତ ଡିସେମ୍ବର ମାସରୁ ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶର ହଜାର ହଜାର ଚାଷୀ ଦିଲ୍ଲୀ ସୀମାରେ ଆନ୍ଦୋଳନରେ ବସିଛନ୍ତି। ନୂଆ କୃଷି ଆଇନ ପ୍ରତ୍ୟାହାର ଦାବିରେ ଅଟଳ ରହିଛନ୍ତି ଚାଷୀ। କେନ୍ଦ୍ର ସରକାର ଚାଷୀ ଦାବି ପୂରଣ କରୁନଥିବାରୁ ସେମାନେ କେତେବେଳେ ଟ୍ରାକ୍ଟର ରାଲି ତ କେତେବେଳେ ଚକାଜାମ କରି ପ୍ରତିବାଦ ଜଣାଇଛନ୍ତି। ନମ୍ବର 3, 3 ଦିନ ହାଲୁକା ବର୍ଷାରେ ଭିଜିବ ଓଡ଼ିଶା। ଘଡ଼ଘଡ଼ି ପାଇଁ ସାତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଓଡ଼ିଶାରେ 3 ଦିନ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଆଜିଠାରୁ ରବିବାର ପର୍ଯ୍ୟନ୍ତ ରାଜ୍ୟର କେତେକ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ଏନେଇ ସାତୋଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ପାଣିପାଗ ବିଭାଗ। ଆଜି କନ୍ଧମାଳ, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଆସନ୍ତାକାଲି ନବରଙ୍ଗପୁର, କୋରାପୁଟ, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର, ଯାଜପୁର ଜିଲ୍ଲାର କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ନମ୍ବର 4, ଷ୍ଟେସନ, ବିମାନ ବନ୍ଦରରେ ବସିବ ଶ୍ରୀମନ୍ଦିର ହୁଣ୍ଡି। ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ପକ୍ଷରୁ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ବୁଧବାର ଦିନ ନିଆଯାଇଥିବା ନିଷ୍ପତ୍ତି ଅନୁସାରେ ମନ୍ଦିର ରାଜସ୍ୱ ବୃଦ୍ଧି ପାଇଁ ବିମାନ ବନ୍ଦରରେ ଏବଂ ଷ୍ଟେସନମାନଙ୍କରେ ହୁଣ୍ଡି ବସାଯିବ। ଶ୍ରୀମନ୍ଦିର ପରିଚାଳନା ପାଇଁ 1000 କୋଟି ଟଙ୍କାର ଏକ ବଡ଼ ରାଜସ୍ୱ ଟାର୍ଗେଟ କରାଯାଇଛି। ଶ୍ରୀମନ୍ଦିର ପ୍ରଶାସନ କହିଛନ୍ତି ଯେ ଶ୍ରୀ ଜଗନ୍ନାଥଙ୍କ ଦୈନନ୍ଦିନ ପରିଚାଳନା ପାଇଁ ବ୍ୟାଙ୍କରେ ଯେଉଁ ଫିକ୍ସ ଡିପୋଜିଟ୍ ରହିଛି, ସେ ବାବଦକୁ ଆସୁଥିବା ସୁଧ ଯଥେଷ୍ଟ ନୁହେଁ। ବର୍ତ୍ତମାନ ପୁରୀ ମନ୍ଦିର ପରିସରରେ ଥିବା ହୁଣ୍ଡିରୁ ବାର୍ଷିକ ପ୍ରାୟ 12 କୋଟି ଟଙ୍କା ଆଦାୟ ହୋଇଥାଏ। ଏଣୁ ବିମାନ ବନ୍ଦର ଏବଂ ଷ୍ଟେସନମାନଙ୍କରେ ହୁଣ୍ଡି ବସିବ, ଯାହାଫଳରେ କି ଅଧିକ ରାଜସ୍ୱ ଆଦାୟ ହୋଇପାରିବ। ତାଛଡ଼ା କିଛି ବଡ଼ ବଡ଼ କମ୍ପାନୀ ମଧ୍ୟ ଦାନ ଦକ୍ଷିଣା ଦେବାକୁ ଇଚ୍ଛୁକ। ଏଣୁ ବିଭିନ୍ନ କମ୍ପାନୀ ପରିସରରେ ମଧ୍ୟ ହୁଣ୍ଡି ସ୍ଥାପନ କରାଯିବ। ନମ୍ବର 5, 21ରେ ଓଡ଼ିଶା ଆସିବେ ରାଷ୍ଟ୍ରପତି। ମାର୍ଚ୍ଚ 21 ତାରିଖରେ ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଓଡ଼ିଶା ଗସ୍ତରେ ଆସିବେ। 22 ତାରିଖରେ ସେ କୋଣାର୍କ ଯିବାର କାର୍ଯ୍ୟକ୍ରମ ରହିଛି। ଏଠାରେ ଭାରତୀୟ ତୈଳ ନିଗମ ପକ୍ଷରୁ କୋଣାର୍କରେ ନିର୍ମିତ ବ୍ୟାଖ୍ୟାନମାଳା ପରିବର୍ତ୍ତନ କରିବେ। ଏହାପରେ ରାଷ୍ଟ୍ରପତି ରାଉରକେଲା ଏନ୍ଆଇଟି ସମାବର୍ତ୍ତନ ଉତ୍ସବରେ ସେ ଯୋଗଦେବେ। ତେବେ ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବେ। ଗସ୍ତ ସମୟରେ ରାଜଭବନରେ ରାତ୍ରିଯାପନ କରିବେ ରାଷ୍ଟ୍ରପତି। ନମ୍ବର 6, ଷ୍ଟେସନରେ ଜଳିଗଲା ମାଲଗାଡ଼ି ଇଞ୍ଜିନ୍। ଗତକାଲି କେନ୍ଦୁଝର ଜିଲ୍ଲା ବଡ଼ବିଲ ରେଳ ଷ୍ଟେସନରେ ଏକ ମାଲବାହୀ ଟ୍ରେନ୍ରେ ଲାଗିଲା ନିଆଁ। ଟ୍ରେନ୍ଟି ବଡ଼ବିଲ ଷ୍ଟେସନ ଦେଇ ବୋଲାଣି ଅଭିମୁଖେ ଯାଉଥିବା ବେଳେ ହଠାତ୍ ଇଞ୍ଜିନ୍ରେ ନିଆଁ ଲାଗିଯାଇଥିଲା, ଯାହାପରେ ତୁରନ୍ତ ଷ୍ଟେସନ ପକ୍ଷରୁ ଅଗ୍ନିଶମ ବିଭାଗକୁ ଖବର ଦିଆଯିବା ପରେ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ନିଆଁକୁ ଆୟତ୍ତ କରାଯାଇଥିଲା। ଟ୍ରେନ୍ ଇଞ୍ଜିନ୍ରେ ପାଖାପାଖି 40 ମିନିଟ୍ ଧରି ନିଆଁ ଲାଗି ରହିଥିଲା, ଯାହାଫଳରେ ଇଞ୍ଜିନ୍ର ବହୁ ଅଂଶ ପୋଡ଼ିଯାଇଛି। ତେବେ ସର୍ଟ ସାର୍କିଟ୍ରୁ ନିଆଁ ଲାଗିଥିବାର ସୂଚନା ଦେଇଛନ୍ତି ରେଳ ବିଭାଗ ଅଧିକାରୀ। ଏ ଦୁର୍ଘଟଣାରେ କାହାରିକୁ କୌଣସି କ୍ଷତି ହୋଇନାହିଁ। ନମ୍ବର 7, ଶିମିଳିପାଳରେ ଡାକ ଶୁଣିଲେ ଇନ୍ଦ୍ରଦେବ। ଗତକାଲି ବି ହେଲା ବର୍ଷା, ଶିମିଳିପାଳକୁ ମିଳିଲା ସ୍ୱସ୍ତି। ଶିମିଳିପାଳ ଅଭୟାରଣ୍ୟର ବିଭିନ୍ନ ସ୍ଥାନରେ ହୋଇଛି ବର୍ଷା। କାଲି ମଧ୍ୟ ଶିମିଳିପାଳର ଆଭ୍ୟନ୍ତରୀଣ ଅଞ୍ଚଳରେ ବର୍ଷା ହୋଇଛି। ଫଳରେ ବିଭିନ୍ନ ଅଞ୍ଚଳରେ ନିଆଁ ଲିଭି ଯାଇଛି। ଗତକାଲି ଅର୍ଥାତ୍ ଗୁରୁବାର ବରେହିପାଣି, ଚହଲା, ନଅଣା, ଗୁଡ଼ୁଗୁଡ଼ିଆ, ତାଳବନ୍ଧ, ଯଶୀପୁର ଆଦି ରେଞ୍ଜ ଅଞ୍ଚଳରେ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହୋଇଥିବାର ଦେଖିବାକୁ ମିଳିଛି। ବୁଧବାର କିଛି କିଛି ସ୍ଥାନରେ ବର୍ଷା ହୋଇଥିବା ବେଳେ କାଲି ସମୁଦାୟ ଶିମିଳିପାଳ ଉତ୍ତର ଜୋନ୍ରେ ବର୍ଷା ହୋଇଛି। ପ୍ରକୃତି ରାଣୀ ବର୍ଷା ରୂପରେ ଆସି ସତେ ଯେମିତି ଶିମିଳିପାଳକୁ ନିଆଁ ଦାଉରୁ ରକ୍ଷା କରିଛି। ତେଣୁ ଶିମିଳିପାଳର ବହୁ ସ୍ଥାନରେ ନିଆଁ ଲିଭି ଯାଇଥିବାର ଦେଖିବାକୁ ମିଳିଛି। ନମ୍ବର 8, 15ରୁ 21 ଯାଏଁ ହେବ ଲକଡାଉନ୍।
ମହାରାଷ୍ଟ୍ରରେ ବଢ଼ୁଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ନାଗପୁର ସହରକୁ ସମ୍ପୂର୍ଣ୍ଣ ଲକଡାଉନ କରିଛନ୍ତି। ଗୁରୁବାର ମହାରାଷ୍ଟ୍ର ନାଗପୁର ସହରରେ କରୋନା ଭାଇରସ ସଂକ୍ରମଣ ବୃଦ୍ଧି ହେତୁ ମାର୍ଚ୍ଚ 15ରୁ ମାର୍ଚ୍ଚ 21 ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରାଯାଇଛି। ତେବେ ଏହି ସମୟରେ ପନିପରିବା ଏବଂ ଫଳ ଦୋକାନ, ଔଷଧ ଦୋକାନ ଏବଂ ଦୁଗ୍ଧ ଦୋକାନ ଭଳି ଜରୁରୀ ସେବାକୁ ଅନୁମତି ଦିଆଯାଇଛି। ଗତ ଏକ ମାସ ହେଲାଣି ରାଜ୍ୟରେ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଥିବାରୁ ଆଗକୁ ଏକାଧିକ ଅଞ୍ଚଳକୁ ଲକଡାଉନ କରାଯାଇପାରେ। କିଛି ଦିନ ମଧ୍ୟରେ ଏନେଇ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ନମ୍ବର 9, ପ୍ରଧାନମନ୍ତ୍ରୀଙ୍କ ମା ନେଲେ କରୋନା ଟିକା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମା ହୀରାବେନଙ୍କୁ କରୋନା ଟିକାର ପ୍ରଥମ ଡୋଜ୍ ଦିଆଯାଇଛି। ଏନେଇ ନିଜେ ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ମୋଦି ଟ୍ୱିଟର ହ୍ୟାଣ୍ଡେଲରେ ଲେଖିଛନ୍ତି, "ମୁଁ ଆପଣମାନଙ୍କୁ ଜଣାଇ ଖୁସି ଅନୁଭବ କରୁଛି ଯେ ମୋ ମାଆଙ୍କୁ ଆଜି କରୋନାର ପ୍ରଥମ ଡୋଜ୍ ଟିକା ଦିଆଯାଇଛି। ମୁଁ ଆପଣ ସମସ୍ତଙ୍କୁ ନିବେଦନ କରୁଛି ଯେ ଯେଉଁମାନେ ଭ୍ୟାକ୍ସିନ୍ ନେବା ପାଇଁ ଗାଇଡ଼ଲାଇନ୍ ଅନୁସାରେ ଯୋଗ୍ୟ, ସେମାନେ ସମସ୍ତେ ନିଶ୍ଚିତ ଭାବରେ ଟିକା ନିଅନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ପ୍ରେରିତ କରନ୍ତୁ।" ନମ୍ବର 10, କୋଭିଡ ଟିକାର ନୂଆ ଦର ଘୋଷଣା କଲେ ସରକାର। ଗୁରୁବାର କେନ୍ଦ୍ର ସରକାର କୋଭିଡ ଟିକାର ନୂଆ ଦାମ ଘୋଷଣା କରିଛନ୍ତି। ଏବେର ଦର ଡୋଜ୍ ପିଛା 250 ଟଙ୍କା ରହିଛି। ହେଲେ ନୂଆ ଦର ଆହୁରି କମ୍ କରିଛନ୍ତି ସରକାର। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ପ୍ରେସ୍ କନଫରେନ୍ସ କରି କହିଛନ୍ତି, କେନ୍ଦ୍ର ସରକାର କୋଭିଡ ଟିକାର ଦର ସଂଶୋଧନ କରିଛନ୍ତି। ପୂର୍ବରୁ ଏହି ଟିକାର ଦାମ 250 ଟଙ୍କା ରହିଥିଲା। ଏବେ କିନ୍ତୁ ସରକାର ଦର କମାଇ 200 ଟଙ୍କା କରିଛନ୍ତି। ତେବେ ଘରୋଇ ହସ୍ପିଟାଲ ବା ଟିକା କେନ୍ଦ୍ର ଡୋଜ୍ ପିଛା 250 ଟଙ୍କା ନେଇପାରିବେ ବୋଲି ସରକାର ଅନୁମତି ଦେଇଛନ୍ତି। ନମ୍ବର 11, ଓଡ଼ିଶାରେ କେନ୍ଦ୍ରୀୟ ଟିମ୍ ଶିମିଳିପାଳ ନିଆଁ ଲାଗିବା କାରଣ ଖୋଜିବେ। ଜଳୁଛି ଶିମିଳିପାଳ ଜଙ୍ଗଲ। ଗତକାଲି ବର୍ଷା ପରେ ସାମାନ୍ୟ ଆଶ୍ୱସ୍ତି ମିଳିଛି। ତେବେ ଏହି ନିଆଁ କିଭଳି ଲାଗିଲା, ତାର ଅନୁଧ୍ୟାନ କରିବା ପାଇଁ ଗତକାଲି ଓଡ଼ିଶାରେ ପହଞ୍ଚିଛନ୍ତି କେନ୍ଦ୍ରୀୟ ଟିମ୍ ସଦସ୍ୟ। ଏନ୍ଟିସି ଆଇଜି ଅମିତ ମଲ୍ଲିକ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ପୂର୍ବରୁ ଟିମ୍ର ଅନ୍ୟ ଜଣେ ସଦସ୍ୟ ସୁବ୍ରତ ମହାପାତ୍ର ଭୁବନେଶ୍ୱର ଅଛନ୍ତି। ଭୁବନେଶ୍ୱରରେ ପହଞ୍ଚିବା ପରେ କେନ୍ଦ୍ରୀୟ ଟିମ୍ର ଏହି ଦୁଇ ସଦସ୍ୟ ଶିମିଳିପାଳ ଗସ୍ତରେ ଯାଇଛନ୍ତି। ସେଠାକୁ ଯାଇ ନିଆଁ ଲାଗିବା କାରଣ ଏବଂ ନିରାକରଣ ଅନୁଧ୍ୟାନ କରିବେ। ନମ୍ବର 12, ରୋହିତଙ୍କ ସହିତ କିଏ ଓପନ୍ କରିବ, ସ୍ପଷ୍ଟ କଲେ କୋହଲି। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଆଜିଠାରୁ ଆରମ୍ଭ ହେବ। ସିରିଜ୍ର ପ୍ରଥମ ଟି-20 ମ୍ୟାଚ୍ରେ କିଏ ଓପନ୍ କରିବ, ସେ ନେଇ ଟିମ୍ ଇଣ୍ଡିଆ କ୍ୟାପ୍ଟେନ୍ ବିରାଟ କୋହଲି ବଡ଼ ବୟାନ ଦେଇଛନ୍ତି। ବିରାଟ କହିଛନ୍ତି, ପ୍ରଥମ ମ୍ୟାଚ୍ରେ ରୋହିତ ଶର୍ମାଙ୍କ ସହିତ ନିୟମିତ ଓପନର ଶିଖର ଧାୱନ ଓପନ୍ କରିବେନି। ରୋହିତଙ୍କ ସହିତ ଲୋକେଶ ରାହୁଲ ଓପନ୍ କରିବେ ବୋଲି କୋହଲି ସ୍ପଷ୍ଟ କରିଛନ୍ତି। ଅର୍ଥାତ୍ ଆଜି ପ୍ରଥମ ଦିନିକିଆରେ ଧାୱନଙ୍କୁ ବାହାରେ ବସିବାକୁ ପଡ଼ିବ। କୋହଲି କହିଛନ୍ତି, ରାହୁଲ ଏବଂ ରୋହିତ ମ୍ୟାଚ୍ରେ ଟପ୍ ଅର୍ଡରରେ ବ୍ୟାଟିଂ କରିବେ। ଯଦି ରୋହିତ କିମ୍ବା ରାହୁଲଙ୍କୁ ଆରାମ ଦିଆଯାଏ, ତେବେ ଧାୱନ ବ୍ୟାକଅପ୍ ଓପନର ଭାବରେ ଖେଳିବେ। ନମ୍ବର 13, ମୋଦିଙ୍କୁ କୃତଜ୍ଞତା ଜଣାଇ ପୋଷ୍ଟର ଲଗାଇଲା କାନାଡା। ଭାରତ ଏବେ ଅନ୍ୟ ଦେଶକୁ ମଧ୍ୟ ଟିକା ପଠାଇ ମହାମାରୀରୁ ମୁକ୍ତ କରିବା ପାଇଁ ଚେଷ୍ଟା ଜାରି ରଖିଛି। ଏପରିକି କିଛି ଦେଶକୁ ମଧ୍ୟ ଭାରତ ମାଗଣା ଟିକା ପଠାଇଛି। ଭାରତର ଏପରି ସାହାଯ୍ୟକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସହିତ ବ୍ରାଜିଲ ଏବଂ ଅନ୍ୟ ଦେଶମାନେ ମଧ୍ୟ ପ୍ରଶଂସା କରିଛନ୍ତି। ତେବେ ଏହାରି ଭିତରେ କାନାଡାକୁ ମଧ୍ୟ ଭାରତ ଟିକା ପଠାଇଛି, ଯାହାକୁ ନେଇ କାନାଡା ସରକାର କୃତଜ୍ଞତା ପ୍ରକାଶ କରିଛନ୍ତି ଭାରତ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିକଟରେ। କାନାଡାର ଜାତୀୟ ରାଜପଥରେ ମୋଦିଙ୍କୁ କୃତଜ୍ଞତା ଜଣାଇ ଏକ ପୋଷ୍ଟର ଲଗାଯାଇଥିବାର ଦେଖିବାକୁ ମିଳିଛି, ଯେଉଁଥିରେ ଉଲ୍ଲେଖ ରହିଛି, କାନାଡାକୁ କରୋନା ଟିକା ପଠାଇଥିବାରୁ ଭାରତ ସରକାର ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ। ନମ୍ବର 14, କରୋନା ଆକ୍ରାନ୍ତ ହେଲେ ଭାରତୀୟ ଫୁଟବଲ ଦଳର ଅଧିନାୟକ। ଭାରତୀୟ ଫୁଟବଲ ଦଳର ଅଧିନାୟକ ସୁନୀଲ ଛେତ୍ରୀ କରୋନା ଆକ୍ରାନ୍ତ ହୋଇଛନ୍ତି। ଗତକାଲି ଏନେଇ ସୁନୀଲ ଛେତ୍ରୀ ନିଜ ଟ୍ୱିଟର ଆକାଉଣ୍ଟ ଜରିଆରେ ସୂଚନା ଦେଇଛନ୍ତି। ଟ୍ୱିଟ୍ରେ ଲେଖାଯାଇଛି, "ମୁଁ କରୋନା ଆକ୍ରାନ୍ତ ହୋଇଛି, ହେଲେ ମୁଁ ଏବେ ଭଲ ଅନୁଭବ କରୁଛି। ଏବେ ଧୀରେ ଧୀରେ ସୁସ୍ଥ ହେଉଛି ଏବଂ ଶୀଘ୍ର ଫୁଟବଲ ପଡ଼ିଆକୁ ଫେରିବା ଉଚିତ। ସମସ୍ତଙ୍କୁ ସର୍ବଦା ସମସ୍ତ ସୁରକ୍ଷା ସାବଧାନତା ଅବଲମ୍ବନ କରିବାକୁ ସ୍ମରଣ କରାଇବା ପାଇଁ ଏହାଠାରୁ କିଛି ଭଲ ସମୟ ନୁହେଁ ବୋଲି କହିଛନ୍ତି ସୁନୀଲ ଛେତ୍ରୀ। ନମ୍ବର 15, ରାଉରକେଲାରେ କଟକଣା କୋହଳ ପାଇଁ ଜିଲ୍ଲାପାଳଙ୍କ ପରାମର୍ଶ। ପ୍ରଦୂଷଣ ମାତ୍ରା ବଢ଼ିଯାଇଥିଲା। ଗଲା 7 ଦିନ ହେବ ରାଉରକେଲା ସହରବାସୀ କଲବଲ ହେଉଥିଲେ, ଅଣନିଶ୍ୱାସୀ ଅନୁଭବ କରୁଥିଲେ, ଯେଉଁଥିପାଇଁ କଟକଣା ଜାରି କରିଥିଲା ଜିଲ୍ଲା ପ୍ରଶାସନ। ତେବେ ପ୍ରଦୂଷଣ ମାତ୍ରା କମିଥିବାରୁ ଏବେ କଟକଣା କୋହଳ କରିବାକୁ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଚିଠି ଲେଖିଛି। ରାଉରକେଲା ପ୍ରଦୂଷଣ ମାତ୍ରା ବଢ଼ିଯାଇଥିବାରୁ 8 ତାରିଖରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 526 ଥିଲା। ଏବେ ସୁଧାର ଆସିଥିବାରୁ ବୁଧବାରଠାରୁ ଲାଗିଥିବା କଟକଣା କୋହଳ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ସହରକୁ ଭାରୀ ଯାନ ପ୍ରବେଶ କରିପାରିବ। ତେବେ ରାସ୍ତାରେ ଜଳସେଚନ କରିବାକୁ ପରାମର୍ଶ ଦିଆଯାଇଛି। ପ୍ରଦୂଷଣ ସୃଷ୍ଟିକାରୀ ଗାଡ଼ି ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଦେଖିବା ଶେଷ ଖବର, ବିଜୟ ହଜାରେ ଟ୍ରଫି, ମୁମ୍ବାଇ ଉତ୍ତରପ୍ରଦେଶ ଫାଇନାଲ। ଚଳିତ ବିଜୟ ହଜାରେ ଟ୍ରଫି ଫାଇନାଲରେ ପ୍ରବେଶ କରିଛନ୍ତି ମୁମ୍ବାଇ ଏବଂ ଉତ୍ତରପ୍ରଦେଶ। ଗତକାଲି ଖେଳାଯାଇଥିବା ପ୍ରଥମ ସେମିଫାଇନାଲରେ ଉତ୍ତରପ୍ରଦେଶ 5 ୱିକେଟରେ ଗୁଜୁରାଟକୁ ହରାଇଥିବା ବେଳେ ଦ୍ୱିତୀୟ ସେମିରେ ମୁମ୍ବାଇ 72 ରନ୍ରେ କର୍ଣ୍ଣାଟକକୁ ହରାଇ ଟାଇଟଲ ଲଢ଼େଇରେ ଅବତୀର୍ଣ୍ଣ ହୋଇଛି। ଆସନ୍ତା 14 ତାରିଖରେ ଦିଲ୍ଲୀରେ ଫାଇନାଲ ମୁକାବିଲା ଖେଳାଯିବ।